ସରକାର ଯେତେବେଲେ ଯେନ୍ ବ୍ୟବସ୍ଥା କରୁଛନ୍, ସେ ପଇସାକେ ପୁରା ଲାଗି ପଡ଼ି କରି ନିହାତି ଆନବା କଥା ଆଜ୍ଞା। କାଁ ଯେ ଯଦି ଆପଣମାନେ ଯୋଗ୍ୟ ଅଛନ୍, ସିଏମ୍ କିଷାନ ପଇସା ପାଉଛନ୍ ବୋଇଲେ ଇ ସୁଯୋଗକେ ଆପଣମାନେ ହାତ ଛଡ଼ା ନାଇଁ କରବା କଥା। କାଁ ଯେ ଦେଖନ୍, ସିଏମ୍ କିଷାନ ବୋଇଲେ କାଣା? ଆଗରୁ ଯେନ୍ମାନେ କାଲିଆ ଯୋଜନା ପଇସା ପାଉଥିଲେ, ଏବେ ତାର୍ ନାଁକେ ପରିବର୍ତ୍ତନ କରି କରି ସରକାର ବାହାର କରିଦେଲେ ସିଏମ୍ କିଷାନ। ଏତ୍କି ତ ନା, ଆର୍ କିଛି ନାଇଁ ସେ। ତାର ଛଡ଼ା ଇ ଯେନ୍ ସିଏମ୍ କିଷାନ ଯେତ୍କି ଲୋକମାନେ ପାଉଛନ୍, ତାଙ୍କର ପିଲା ଛୁଆ ଲାଗି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ କୃଷି ବିଦ୍ୟାନିଧି ଯୋଜନା, ଯେନ୍ଟାକି ଆପଣ ଯଦି ସିଏମ୍ କିଷାନ ପଇସା ପାଉଛନ୍ ବୋଇଲେ ଆପଣଙ୍କର ଛୁଆ ଲାଗି ସ୍କଲାରସିପ୍ର ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର ଆଜ୍ଞା। ଆଗରୁ ଯେନ୍ଟାକି ଥିଲା କାଲିଆ ସ୍କଲାରସିପ୍, ଏବେ କିନ୍ତୁ ତାର ବଦଲିକର ନାଁଟା ହେଲା କୃଷି ବିଦ୍ୟାନିଧି ଯୋଜନା, ଯେନ୍ ଯୋଜନା କି ଆପଣ 60,000 ପତେ ପଇସାଟା ପାଇପାରବେ। ଆର୍ ଇନ କ୍ରାଇଟେରିଆ କାଣା ଅଛେ, ତାର ଏଲିଜିବଲ୍ କାଣା ଅଛେ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇଦେବି, ଯେନ୍ଟାକି ଆପଣ ଘରେ ବସିକରି ଆରାମସେ ସବୁକିଛି ଜାଣିପାରବେ, ତାର ସଙ୍ଗେ ସଙ୍ଗେ ଆପଣଙ୍କର ସୁବିଧା ଦେଖିକରି ଆବେଦନ ବି କରିପାରବେ। ଏତ୍କି ଆମେ ଗ୍ୟାରେଣ୍ଟି ଦଉଛୁ ଆଜ୍ଞା। ଏଥିର୍ ଲାଗି ହେଲେ ଦେଖନ୍, ଆପଣକେ କାଣା କରା ପଡ଼ବା, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ବୁଝବାକେ ପଡ଼ବା, ସବୁ ଜାନବାକେ ପଡ଼ବା। ଆମର୍ ଚ୍ୟାନେଲ୍କେ ଯଦି ପହଲା କରି ଦେଖୁଥିବେ ବୋଇଲେ ଆଜ୍ଞା, ଡେବ୍ରି ହାତେ ମୋବାଇଲକେ ଧରି କରି ଖେଇ ହାତେ ଟିକେ ଠଟେଇ ଦେଇକରି ସବସ୍କ୍ରାଇବ୍ କରବାକେ ପଡ଼ବା। କାଁ ଯେ ସଠିକ୍ ଖବରଟା ଆପଣମାନେ ଜାଣିବେ, ତାର ସଙ୍ଗେ ସଙ୍ଗେ ଆପଣଙ୍କର ପିଲା ଛୁଆମାନଙ୍କର ଉପକୃତ ହେଇପାରବା ବୋଇଲେ ପଇସା ପତ୍ର ଟିକେ ପାଇପାରବେ ଆଜ୍ଞା। ଗଭର୍ଣ୍ଣମେଣ୍ଟର ଯେତେବେଲେ ଯେନ୍ ସ୍କିମ୍ ମାନେ ହଉଛେ, ସେ ସ୍କିମ୍ର ସୁବିଧା ମାନେ ଆପଣ ପାଇପାରବେ। କାଁ ଯେ ମିଛୁଆ ଚ୍ୟାନେଲ୍ ମାନେ ଦେଖୁଥିବେ, କିଛି ସୁର ନାଇଁ ପନ୍। ତ ସେଥିଲାଗି ସଠିକ୍ ଖବରଟା ଜାଣନ୍, ବରଂ ଭଲ୍ ସୂଚନା ପଛେ ପନ୍, ଆରାମସେ ସବୁ କଥା ସଠିକ୍ ଭାବରେ ଜାଣନ୍ ଆଜ୍ଞା। ଆପଣମାନେ ଦେଖିପାରୁଛନ୍ ସ୍କ୍ରିନ୍ର ସାମ୍ନାରେ କିଷାନ ଯୋଜନା ହିତାଧିକାରୀ ପିଲାମାନଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା। ଏଇ ଯୋଜନାର ନାଁ ହେଉଛି କୃଷି ବିଦ୍ୟାନିଧି ଯୋଜନା, ଯେନ୍ଟାକି ଆଗଲି କାଲିଆ ସ୍କଲାରସିପ୍ ଥିଲା, ତାର ନାଁଟା ପରିବର୍ତ୍ତନ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଯାଇକି କୃଷି ବିଦ୍ୟାନିଧି ଯୋଜନାଟା ନାଁଟା ରଖିଛନ୍। ଆଉ ଇନ ଯେନ୍ଟାକି ଆପଣଙ୍କର ପରିବାରର ପିଲାମାନେ ଦେଖନ୍, +2, ଡିପ୍ଲୋମା, ବିଭିନ୍ନ ପ୍ରକାର ପାଠ ପଢ଼ୁଛନ୍ ଆଜ୍ଞା, ଯେତ୍କି ଆପଣଙ୍କର ସୁବିଧା। ତ ରାଜ୍ୟ ସରକାର ଚିନ୍ତା କରି କରି ଯେନ୍ଟାକି ଛୁଆମାନେ କେନ୍ତା ଆର୍ ଟିକେ ପଇସା ପତ୍ର ଦେଲେ ସେମାନେ ଟିକେ ଆଡ଼ମିସନ୍ ଟିକେ କରିପାରବେ, ତାର ବ୍ୟବସ୍ଥା କରିଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଆଗରୁ ବି କରିଥିଲେ, ସେଟା ନାଁଟା ପରିବର୍ତ୍ତନ କରି କରି ସରକାର ଆଉ ଥରେ ପୁନରାବୃତ୍ତି ଆପଣଙ୍କର ଲାଗି ଚଲେଇଛନ୍, ଯେନ୍ଟାକି କୃଷି ବିଦ୍ୟାନିଧି ଯୋଜନା, ଯାହାଦ୍ୱାରା କି ଆପଣ ପରିବାରର ସମସ୍ତେ ଛୁଆମାନେ ଉପକୃତ ହେଇପାରବେ। ଆଉ ଇନେ ଦେଖୁନ୍, ପହଲା ଟିକେ ମେନସନ୍ ଦେଖିଦେମା, ତାପରେ ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ ଡିଟେଲ୍ ଆପଣଙ୍କୁ ମୁଇଁ ଜଣେଇଦେବି। ଆପଣ ବ୍ୟସ୍ତ ନାଇଁ ହନ୍, ବିନା ସ୍କିପ୍ କରି ନାଇଁ ଦେଖୁନ୍, ନହେଲେ କିଛି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ଠକା ହେଇଯିବେ, ହେତ୍କି ଆମେ କହୁଛୁ ଆଜ୍ଞା। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କୃଷି ବିଦ୍ୟାନିଧି ଯୋଜନା ଆଣିଛି ଅପୂର୍ବ ସୁଯୋଗ। କୃଷକ ପରିବାର ଉଦ୍ୟୋଗୀମାନ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ବୈଷୟିକ ଶିକ୍ଷା ପାଇଁ ମିଳିବ ଆର୍ଥିକ ସହାୟତା ଆଜ୍ଞା। ଏଆଇଏସ୍ ମାନର ସରକାରୀ ଶିକ୍ଷାନୁଷ୍ଠାନ ସମସ୍ତ ଖର୍ଚ୍ଚ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ହାରରେ ଖର୍ଚ୍ଚ ବହନ କରିବେ ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନେ ରାଜ୍ୟ ସରକାର। ଉନ୍ନତ ଶିକ୍ଷାନୁଷ୍ଠାନ ଯଥା IIT, IIM, NIT, AIIMS ଏବଂ ଆଇକେୟାର ଗୁଡ଼ିକର ଉଚ୍ଚ ଶିକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ସରକାରୀ ସହାୟତା। ଆଉର୍ ବି ଇନେ ଦେଖନ୍, ମେନସନ୍ କରାହେଇଛେ, ତାର ଡେଟ୍ ଯଦି ଦେଖମା, ଆବେଦନ କେବେଠାରୁ ଆରମ୍ଭ ହେଇଗଲା? 10 ନଭେମ୍ବର 2024ରୁ 25 ଡିସେମ୍ବର 2024 ପତେ ଯେନ୍ଟାକି ତାର ଲାଷ୍ଟ ଡେଟ୍ ଅଛେ। ଇ ସମୟ ଭିତରେ ଆପଣକେ ଆବେଦନ କରିବାକୁ ପଡ଼ବା। ଆର୍ ଆବେଦନର ୱେବସାଇଟ୍ ଯଦି ଆମେ ଦେଖମୁ, ତେବେ ତାହେଲେ ଆଜ୍ଞା ww.scholarship.odisha.gov.in, ଇ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରି କରି ଆପଣମାନେ ସବୁ କିଛି ବୁଝିପାରବେ। ନଚେତ୍ ଆପଣ ଅଧିକ ଜାଣବା ଲାଗି ଚାହୁଁଛନ୍ ବୋଇଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରମୁ। ଆର୍ ବି ଇନେ ମେନସନ୍ କରି ଆପଣଙ୍କ ଟୋଲ୍ ଫ୍ରି ନମ୍ବର 155335, ଇ ନମ୍ବରକେ ଆପଣମାନେ କଲ୍ କରିକରି ପଚରେଇ ବି ପାରବେ। ଆସନ୍ ଏବେ ଆମେ ଜାଣମା ଯେ ମେନ୍ ୱେବସାଇଟ୍, ଅଫିସିଆଲି ୱେବସାଇଟ୍ରେ କାଣା କାଣା ସବୁ ଡିଟେଲ୍, କ୍ରାଇଟେରିଆ କାଣା ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜି ଜାଣମା ଆଜ୍ଞା। ପହଲା ତ ଆପଣ କାଣା କରବେ, ଆପଣଙ୍କର ଯେକୌଣସି ମୋବାଇଲର କ୍ରୋମ୍ ବ୍ରାଉଜରଟା ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ scholarship.odisha.gov.in ତାର ମେନ୍ ଅଫିସିଆଲି ୱେବସାଇଟ୍କେ ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଏ, ଯେନ୍ଟାକି ଯେତ୍କି ବି ଆମର ଓଡ଼ିଶାରେ ଯେତ୍କି ବି ପିଲାମାନେ ଅଛନ୍, ଯେନ୍ମାନେ କି ସ୍କଲାରସିପ୍ ଲାଗି ଆବେଦନ କରସନ୍, ତାଙ୍କଟା ଇ ୱେବସାଇଟ୍ରେ ଯେନ୍ଟାକି ଗୋଟେ ଗୋଟେ ସବୁ ଡିଟେଲ୍ ହେସି। ଆଉ ଇନେ ଯେନ୍ଟାକି ସ୍କଲାରସିପ୍ର ଡିଟେଲ୍ ସବୁ ଦେଖବା ଲାଗି ପାଇପାରବେ। ପହଲା ଇନେ ଦେଖନ୍, ଯେନ୍ଟାକି ଆପଣଙ୍କୁ ଦେଖବାକେ ମିଲବା ଆଉ କୃଷି ବିଦ୍ୟାନିଧି ଯୋଜନା, ଯେନ୍ଟାକି ଆମେ କହୁଥିଲୁ ଆପଣକେ, ତାର ଲାଷ୍ଟ ଡେଟ୍ ବି ଅଛେ। ଦେଖନ୍, ଆପଣଙ୍କର ଅଛେ 25 ଡିସେମ୍ବର 2024, ଯେନ୍ଟାକି ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ କୃଷି ବିଦ୍ୟାନିଧି ଯୋଜନା। ଆଉ ଏଇ ଯୋଜନାର ଦେଖନ୍, ତାର ବେନିଫିଟ୍ ଦେଖମା, ତାର କ୍ରାଇଟେରିଆ ଦେଖମା ବୋଇଲେ ଦେଖନ୍, ଯେନ୍ଟାକି ଆପଣକେ ଭ୍ୟୁ ଡିଟେଲ୍ ଉପରେ ଆପଣକେ କ୍ଲିକ୍ କରବାକେ ପଡ଼ବା।
ତାପରେ ଯାଇକି ଆପଣମାନେ ଆବେଦନ କରିପାରବେ ଆଜ୍ଞା, ନାଇଁ ହେଲେ ନାଇଁ କରିପାରନ୍। ତାପରେ ଦେଖୁନ୍ ନା, କେନ୍ ମାନେ ଆବେଦନ କରବେ ନା, SC ପିଲା କରିପାରବେ, ST ପିଲା କରିପାରବେ, OBC, SEBC ପିଲାମାନେ ବି ଇନେ ଆବେଦନ କରିପାରବେ, କୌଣସି ଡାଉଟ୍ ନାଇଁ ନା। ଆର୍ ଇନେ ଦେଖୁନ୍, ଆପଣ ଜଣେ କୃଷି ପରିବାରର ହେଇଥିବା ଦରକାର, ତାପରେ ଯାଇକି ଆପଣମାନେ ଏଇ ସବୁ କ୍ରାଇଟେରିଆ ସବୁ ଡିଟେଲ୍ ଗୋଟେ ଗୋଟେ କରି ଦେଖିପାରବେ। ତ ଇନେ ଗୋଟେ ଦେଖୁନ୍, ଆପଣଙ୍କର ସୁବିଧା ଲାଗି ଇନେ PDF ବି ଅଛେ, ଆପଣ PDF କା ବି କାଢ଼ି ପାରବେ, ଯେନ୍ଟାକି ଡକୁମେଣ୍ଟ ଗାଇଡ଼ଲାଇନ୍ ବି ଅଛେ। ଇନେ ଯେନ୍ ଡକୁମେଣ୍ଟ, ଆଧାର କାର୍ଡ଼ ସବୁ, ଇଟା ସବୁ ଡିଟେଲ୍ ଦେଖିପାରବେ ଆଜ୍ଞା। ଡକୁମେଣ୍ଟ କାଣା ଲାଗୁଛେ ନା, ଆବେଦନ କରଲେ ଆଧାର କାର୍ଡ଼, କାଷ୍ଟ ସାର୍ଟିଫାଏଡ୍, ରେସିଡେଣ୍ଟ ସାର୍ଟିଫାଏଡ୍, ତାପରେ କପି ଅଫ୍ ପାସବୁକ୍ ରହେବା, ଆପଣଙ୍କର ବ୍ୟାଙ୍କ କପି ରହେବା, passport size photo, ration card, ଆପଣ କେତେ ପାଠ ପଢ଼ିଛନ୍ ସେନ ମାର୍କସିଟ୍, ଇ ସବୁ ଡିଟେଲ୍ ଦେଇକରି ଆପଣମାନେ ଆରାମସେ ଯେନ୍ଟାକି ଆବେଦନ କରିପାରବେ। ଆଉ ଦେଖୁନ୍, ତାର PDFଟା ଆମେ ବାହାର କରିଦେମା, ସେ PDFରେ କାଣା ଲେଖା ହେଇଛେ ଦେଖମା। ଆପଣଙ୍କର ସାମ୍ନାରେ ଆମେ PDFଟା କାଢ଼ିଦେଲୁ, ଯେନ୍ PDF କି ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖାଯାଉଛେ। ଇନେ ସବୁ ତାର ଡିଟେଲ୍ ମାନେ ସବୁ ଲେଖା ହେଇଛେ। ତାର ଆରାମସେ ଆପଣମାନେ ନିଜର ସୁବିଧା ଦେଖିକରି କାଢ଼ି ଦେଇକରି ଆରାମସେ ପଢ଼ିଦେବେ। ତାପରେ ଦେଖୁନ୍, ଇନେ ଆମେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା, ଆପଣ କେତେ ଜାଗାରେ କେତେ ଟଙ୍କା ପଇସା ପାଇବେ, ସବୁ ଡିଟେଲ୍ ଆମେ ଆପଣକେ ବତାବି ଆଜ୍ଞା। ଦେଖୁନ୍, ଆପଣଙ୍କର ଛୁଆ ଯଦି ଆଜ୍ଞା ପାଠ ଯଦି ପଢୁଛେ ଯେ ବୋଇଲେ, MBBS ଯଦି କରୁଛନ୍ ବୋଇଲେ 37,950 ଟଙ୍କା ଗୁଲା ଗୁଲା ଝପେଇ ଦେବେ ପକେଟ୍ ନେ ଆଜ୍ଞା। ତାପରେ BDS କରୁଛନ୍ ବୋଇଲେ 37,950, ବି ଫାର୍ମିଂ କରୁଛନ୍ ବୋଇଲେ 35,000, ପୋଷ୍ଟ ବେସିକ୍ରେ ନର୍ସିଂ କରୁଛନ୍ ବୋଇଲେ 14,000। ଏନ୍ତା ବିଭିନ୍ନ ପ୍ରକାର କେତେ ନି କେତେ ସୁବିଧା ମାନେ ଏଇନା ପଇସା ମାନେ ଅଛି ଆଜ୍ଞା, ଯେନ୍ଟାକି ଆପଣ ସେଇ ହିସାବରେ ଯଦି ପାଠ ପଢ଼ୁଛନ୍ ବୋଇଲେ ଆପଣଙ୍କର ପଇସା ପାଇପାରବେ। ଆର୍ ଗୋଟେ ବି ଦେଖୁନ୍, B.Tech engineering କରୁଛନ୍ ବୋଇଲେ ଆପଣଙ୍କର ଛୁଆର୍ ଲାଗି କେତେ ପାଇବେ ନା, 60,000 ଟଙ୍କା ଗୁଲା ଗୁଲା ପାଇଯିବେ ଆଜ୍ଞା। ତାର୍ ସଙ୍ଗେ ସଙ୍ଗେ ଦେଖୁନ୍, ତା ଆପଣଙ୍କର ମେନସନ୍ ବି କରାହେଇଛେ, M.Tech engineering କରୁଛନ୍ ବୋଇଲେ 66,000 ଟଙ୍କା। ଆର୍ କେନ୍ ଜାଗାନେ ପାଇବେ? ତ ସେଥିଲାଗି ଆପଣଙ୍କର ଯେନ୍ ହିସାବେ ଖର୍ଚ୍ଚା ହେସି ପାଠ ପଢ଼ାରେ, ସେତ୍କି ଲାଗି ସେ ସରକାର ଅନେକ ପନେ ଯେନ୍ ପଇସା ସୁବିଧା ଦଉଛନ୍, ସେ ସୁବିଧାକେ ଆପଣମାନେ ନିହାତି ଫାଇଦା ଉଠାବା କଥା। ତ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେ ଇଟା ଅନଲାଇନଟା କେନ୍ତା ଆବେଦନ କରସନ୍। ଆପଣମାନେ କମେଣ୍ଟ କରନ୍, ନିହାତି ମୁଇଁ ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସବି, ଯେନ୍ ଭିଡ଼ିଓରେ କି ଆପଣ ନିଜର ମୋବାଇଲରେ ଘରେ ବସିକରି ଆବେଦନ କରିପାରବେ। A to Z, ଆପଣଙ୍କର କୌଣସି ଜାଗାକେ ଯିବାକେ ନାଇଁ ପଡ଼େ। ଯଦି ଆପଣଙ୍କର ଛୁଆ ଯଦି ITI କରୁଛେ ବୋଲେ ଦେଖନ୍, ଇନେ ଆପଣକେ 5000 ଟଙ୍କା ପାଇବେ ଆଜ୍ଞା। ଆର୍ ଡିପ୍ଲୋମା ଯଦି କରୁଛେ, ଆପଣ ପଲିଟିକାଲ କରୁଛେ, ସାଇନ୍ସ ଉପରେ କରୁଛନ୍ ବୋଲେ, ଆପଣଙ୍କର ପଲିଟିକାଲ କରୁଛନ୍ ବୋଲେ ଆପଣ 26,500 ଟଙ୍କା ପାଇଗଲେ ନା। MBA କରୁଛନ୍ ବୋଲେ 65,000 ଟଙ୍କା ଆଜ୍ଞା। BCA କରୁଛନ୍ ବୋଲେ 30,000 ଟଙ୍କା। ଏନ୍ତାର ଯୋଜନାର କୌଣସି ଯୋଜନାରେ ଆପଣ ପଇସା ପାଇବେ କେଁ? ଘରେ ତୁମ୍ ପଡ଼ିଥିଲେ ନାଇଁ କାମ ଦିଏ ଆଜ୍ଞା। ଆପଣଙ୍କ ଛୁଆକେ ଯେନ୍ ଖର୍ଚ୍ଚା କରୁଛନ୍, ଗଭର୍ନମେଣ୍ଟ ଯେନ୍ ଇ ପଇସା ଦଉଛନ୍ ଅନେକ ପନେକ, ସେ ପଇସାକେ ବି ଆମେ ଯଦି ସୁରୁଖୁରୁରେ ଯଦି ଅନଲାଇନ୍ଟେ କରିଦେମା, ଆରାମସେ ଆମେ ଦୁଇ ପଇସା ପାଇକରି କମ୍ ସେ କମ୍ ଆମର ଅଳ୍ପ ଅଳ୍ପ ଖର୍ଚ୍ଚା ଗୋଟେ ତ ଉଠବା ଆଜ୍ଞା। ଯେନ୍ ପିଲାକେ ଆମେ ଯେତ୍କି ତାର୍ ବହିପତର ଖର୍ଚ୍ଚା ଗୋଟେ ତ କିଣି ପାରମା। ତ ସେଥିଲାଗି ସରକାର ବ୍ୟବସ୍ଥା କରିଛନ୍ କୃଷି ବିଦ୍ୟାନିଧି ଯୋଜନା। ଇ ଯୋଜନାଟା ଆପଣମାନେ ଶୁଭ କାମ ମେଁ ଦେର କ୍ୟୁଁ, ଅତି ଶୀଘ୍ର ଆପଣମାନେ CSC centre ଯାଇକରି ଆବେଦନ କରିପାରବେ। ନଚେତ ଆପଣମାନେ କମେଣ୍ଟ କର, ନେକ୍ସଟ ଭିଡ଼ିଓରେ ମୁଇଁ ଆଲୋଚନା କରବି, ଯେନ୍ଟାକି ଆପଣକେ A to Z ଗୁଟେ ଗୁଟେ କରି ଅନଲାଇନ୍ ଆପ୍ଲାଏ କରବାଟା ଶିଖାବି। ତ ସେଥିଲାଗି ଆପଣମାନେ ଲାଇକ୍ ଟିକେ କରିଥନ୍, ଚ୍ୟାନେଲ୍କେ ପହଲା କରି ଦେଖୁଥିବେ ବୋଲେ ସବସ୍କ୍ରାଇବ୍ କରିଥନ୍ ଆଜ୍ଞା। ଭଲ୍ କଥାଟା ଜାନବେ, ସଠିକ୍ ଖବରଟା ଶିଖବେ, ତାପରେ ଯାଇକରି ସିନା ହେବା। ଏ ମିଛୁଆ ଚ୍ୟାନେଲ୍ ଦେଖିଲେ ଆପଣ କାଣା ଲାଭ ପାଇବେ ଆଜ୍ଞା?